ଓମ୍ ଶାନ୍ତି। ଆଜି 22 ମେ 2022। ଆଜିର ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି ତାରିଖ 13 ଫେବୃଆରୀ 1991। ମୁରଲୀର ହେଡିଂ: ବିଶ୍ୱ ପରିବର୍ତ୍ତନରେ ତୀବ୍ରତା ଆଣିବାର ଆଧାର ଏକାଗ୍ରତାର ଶକ୍ତି ଏବଂ ଏକରସ ସ୍ଥିତି। ଆଜି ଦୂରଦେଶୀ ପିତା ନିଜର ଦୂରଦେଶୀ ଏବଂ ଦେଶୀ ପିଲାମାନଙ୍କୁ ମିଳନର ଅଭିନନ୍ଦନ ଦେବା ପାଇଁ ଆସିଛନ୍ତି। ତୁମେମାନେ ମଧ୍ୟ ଦୂରଦେଶରୁ ଆସିଛ ଏବଂ ବାବା ମଧ୍ୟ ଦୂରଦେଶରୁ ଆସିଛନ୍ତି। ପିଲାମାନେ ବାବାଙ୍କୁ ଅଭିନନ୍ଦନ ଦେବା ପାଇଁ ଆସିଛନ୍ତି ଏବଂ ବାବା ମଧ୍ୟ ପିଲାମାନଙ୍କୁ ପଦ୍ମଗୁଣା ଅଭିନନ୍ଦନ ଦେଉଛନ୍ତି। ତେବେ ଏଠାରେ ଉତ୍ସବ ପାଳନ କରିବା ଅର୍ଥାତ୍ ସମାନ ହୋଇଯିବା। ଦୁନିଆରେ ଲୋକମାନେ କେବଳ ଉତ୍ସବ ପାଳନ କରିଥାନ୍ତି, କିନ୍ତୁ ବାବା ପିଲାମାନଙ୍କୁ ନିଜ ସମାନ କରିବାର ଉତ୍ସବ ପାଳନ କରୁଛନ୍ତି। ସବୁ ପିଲାମାନେ ଚାହେ ସାକାର ରୂପରେ ସମ୍ମୁଖରେ ବସିଛ ବା ଆକାରୀ ରୂପରେ ମଧ୍ୟ ପିଲାମାନେ ସମ୍ମୁଖରେ ଉପସ୍ଥିତ ଅଛନ୍ତି, କିନ୍ତୁ ସବୁ ପିଲାମାନେ ବିଶ୍ୱର କୋଣ ଅନୁକୋଣରେ ରହି ବାବାଙ୍କର ହୀରାତୁଲ୍ୟ ଜୟନ୍ତୀ ପାଳନ କରୁଛନ୍ତି। ବାପ ଦାଦା ଆକାରୀ ରୂପରେ ସମ୍ମୁଖରେ ଉପସ୍ଥିତ ଥିବା ପିଲାମାନଙ୍କୁ ମଧ୍ୟ ହୀରାତୁଲ୍ୟ ଜୟନ୍ତୀର ହୀରାତୁଲ୍ୟ ପଦ୍ମାପଦ୍ମ ଅଭିନନ୍ଦନ ଦେଉଛନ୍ତି। ଏହି ମହାନ ଅବତରଣର ଜୟନ୍ତୀକୁ ତୁମେ ସମସ୍ତେ ପାଳନ କରି କରି ନିଜେ ମଧ୍ୟ ହୀରାତୁଲ୍ୟ ହୋଇଗଲଣି। ଏହାକୁ ହିଁ କୁହାଯାଉଛି ପାଳନ କରିବା, ଅର୍ଥାତ୍ ନିଜକୁ ତିଆରି କରିବା। ପ୍ରତ୍ୟେକ ସନ୍ତାନର ମସ୍ତକରେ ପଦ୍ମାପଦ୍ମ ଭାଗ୍ୟବାନ ହେବାର ତାରକା ଚମକୁଛି। ତେଣୁ ତୁମେମାନେ ଏହି ଜୟନ୍ତୀକୁ ପାଳନ କରି ସଦାକାଳ ପାଇଁ ଭାଗ୍ୟବାନ ହୋଇଯାଉଛ। ଏଭଳି ଅଲୌକିକ ଜୟନ୍ତୀ ଅର୍ଥାତ୍ ଜନ୍ମ ଦିବସ ସାରା କଳ୍ପରେ କେହି ବି ପାଳନ କରନ୍ତି ନାହିଁ। ଚାହେ ମହାନ ଆତ୍ମାମାନଙ୍କର ମଧ୍ୟ ଜୟନ୍ତୀ ପାଳନ କରିଥାନ୍ତି, କିନ୍ତୁ ସେହି ମହାନ ଆତ୍ମାମାନେ ତାଙ୍କର ଜୟନ୍ତୀ ପାଳନ କରୁଥିବା ଆତ୍ମାମାନଙ୍କୁ ମହାନ କରୁନାହାନ୍ତି। ଏହି ସଙ୍ଗମ ଯୁଗରେ ହିଁ ତୁମେ ପିଲାମାନେ ପରମାତ୍ମାଙ୍କର ଜୟନ୍ତୀ ପାଳନ କରି ମହାନ ଆତ୍ମା ହୋଇଯାଉଛ, ଶ୍ରେଷ୍ଠରୁ ଶ୍ରେଷ୍ଠ ଆତ୍ମା ହୋଇଯାଉଛ। ଏହିଭଳି ହୀରାତୁଲ୍ୟ ଜୀବନ ତିଆରି କରିଦେଉଛ, ଯାହାକି ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ହୀରା, ନୀଳା, ରତ୍ନ ଆଦିରେ ଖେଳୁଛ। ଆଜିର ସ୍ମୃତି ଦିବସ କେବଳ ବାବାଙ୍କର ନୁହେଁ, କିନ୍ତୁ ପିଲାମାନଙ୍କର ମଧ୍ୟ ଜନ୍ମ ଦିବସ ଅଟେ। କାହିଁକି ନା ଯେତେବେଳେ ବାବା ଅବତରିତ ହେଉଛନ୍ତି, ସେତେବେଳେ ବାବାଙ୍କ ସହିତ ବ୍ରହ୍ମା ଦାଦା ମଧ୍ୟ ପରିବର୍ତ୍ତିତ ଆତ୍ମା ହୋଇ ଅବତରିତ ହେଉଛନ୍ତି। ବାବା ଏବଂ ଦାଦା ଉଭୟଙ୍କର ଏକାଠି ଅବତରଣ ହେଉଛି। ବ୍ରାହ୍ମଣମାନଙ୍କ ବିନା ବାପ ଦାଦା ମଧ୍ୟ ସ୍ଥାପନାର ଯଜ୍ଞ ରଚନା କରିପାରିବେ ନାହିଁ। ସେଥିପାଇଁ ବାପ ଦାଦା ଏବଂ ବ୍ରାହ୍ମଣ ପିଲାମାନେ ମଧ୍ୟ ଏକାଠି ଅବତରିତ ହେଉଛନ୍ତି। ତେବେ ଏହାକୁ କାହାର ଜନ୍ମଦିନ କୁହାଯିବ? ତୁମମାନଙ୍କର ନା ବାବାଙ୍କର? ତୁମମାନଙ୍କର ମଧ୍ୟ ଅଟେ ନା। ସେଥିପାଇଁ ତୁମେମାନେ ବାବାଙ୍କୁ ଅଭିନନ୍ଦନ ଦେଉଛ ଏବଂ ବାବା ମଧ୍ୟ ତୁମମାନଙ୍କୁ ଅଭିନନ୍ଦନ ଦେଉଛନ୍ତି। ଶିବ ଜୟନ୍ତୀ ଅର୍ଥାତ୍ ପରମାତ୍ମା ଜୟନ୍ତୀକୁ ମହାଶିବରାତ୍ରି କାହିଁକି କୁହାଯାଉଛି? କେବଳ ଶିବରାତ୍ରି କହୁନାହାନ୍ତି, କିନ୍ତୁ ମହାଶିବରାତ୍ରି କହୁଛନ୍ତି। କାହିଁକି ନା ଏହି ଅବତରିତ ଦିବସରେ ଶିବ ପିତା, ବ୍ରହ୍ମା ଦାଦା ଏବଂ ବ୍ରାହ୍ମଣ ପିଲାମାନେ ମହାନ ସଂକଳ୍ପର ବ୍ରତ ଧାରଣ କରିଛନ୍ତି ଯେ ବିଶ୍ୱକୁ ପବିତ୍ରତାର ବ୍ରତ ଆଧାରରେ ମହାନ ଏବଂ ଶ୍ରେଷ୍ଠ କରିବୁ। ବିଶେଷ କରି ଆଦିଦେବ ବ୍ରହ୍ମା ନିଜର ନିମିତ୍ତ ଆଦି ବ୍ରାହ୍ମଣ ସନ୍ତାନମାନଙ୍କ ସହିତ ଏହି ମହାନ ବ୍ରତକୁ ଧାରଣ କରିବାରେ ନିମିତ୍ତ ହୋଇଥିଲେ। ତେଣୁ ଏହା ମହାନ କରିବାର ବ୍ରତକୁ ଧାରଣ କରିବାର ଦିବ୍ୟ ଦିବସ ଅଟେ। ସେଥିପାଇଁ ଏହାକୁ ମହାଶିବରାତ୍ରି ବୋଲି କୁହାଯାଉଛି। ଏଥିସହିତ ତୁମେ ବ୍ରାହ୍ମଣ ପିଲାମାନେ ଏହି ମହାନ ବ୍ରତକୁ ଧାରଣ କରିଥିବାରୁ ଏହାର ସ୍ମାରକୀ ରୂପରେ ଆଜି ପର୍ଯ୍ୟନ୍ତ ମଧ୍ୟ ଭକ୍ତମାନେ ବ୍ରତ ପାଳନ କରି ଆସୁଛନ୍ତି। କାହିଁକି ନା ଏହି ମହାନ ଜୟନ୍ତୀ ପ୍ରତିଜ୍ଞା କରିବାର ଜୟନ୍ତୀ ଅଟେ। ଗୋଟିଏ ପଟେ ପ୍ରତ୍ୟକ୍ଷ ହେବାର ଜୟନ୍ତୀ ମଧ୍ୟ ଅଟେ, ଅନ୍ୟପଟେ ପ୍ରତିଜ୍ଞା କରିବାର ଜୟନ୍ତୀ ମଧ୍ୟ ଅଟେ। ଆଦି ସମୟରେ ତୁମେ ଯେଉଁମାନେ ବି ନିମିତ୍ତ ହୋଇଥିଲ, ଆଦିଦେବ ବ୍ରହ୍ମାଙ୍କ ସହିତ ଯେଉଁ ଆଦି ରତ୍ନମାନେ ବାହାରିଛନ୍ତି, ସେମାନଙ୍କର ପ୍ରତିଜ୍ଞାର ପ୍ରତ୍ୟକ୍ଷ ଫଳ ସ୍ୱରୂପ ତୁମେ ସମସ୍ତେ ଆଜି ପ୍ରତ୍ୟକ୍ଷ ହୋଇଛ। ଦେଖ, କେଉଁଠି କେଉଁଠି ବିଶ୍ୱର କୋଣ ଅନୁକୋଣକୁ ଚାଲି ଯାଇଥିଲ। ଯେତେ ବି କୋଣ ଅନୁକୋଣକୁ ଚାଲି ଯାଇଥିଲେ ମଧ୍ୟ ବାବା ଆସି ମାଟି ଭିତରେ ଲୁଚିଥିବା ନିଜର ହୀରାତୁଲ୍ୟ ପିଲାମାନଙ୍କୁ ଖୋଜି ବାହାର କରିଦେଲେ ନା। ଏବେ ତ ବିଶ୍ୱର ପ୍ରତ୍ୟେକ କୋଣରେ ତୁମେ ହୋଲିଏଷ୍ଟ ଅର୍ଥାତ୍ ପରମ ପବିତ୍ର ଏବଂ ହାଇଏଷ୍ଟ ଅର୍ଥାତ୍ ସର୍ବୋଚ୍ଚ ହୀରାତୁଲ୍ୟ ପିଲାମାନେ ଚମକୁଛ। ତେଣୁ ଏହା ପରମାତ୍ମା ଜୟନ୍ତୀର ବ୍ରତ ଏବଂ ପ୍ରତିଜ୍ଞାର ଫଳ ଅଟେ। ତୁମେ ସମସ୍ତେ ଏବେ ମଧ୍ୟ ଚାରିଆଡ଼େ ଶିବ ବାବାଙ୍କର ପତାକା ତଳେ ପ୍ରତିଜ୍ଞା କରୁଛ ନା? ତେବେ ଏହି ଆରମ୍ଭ ସମୟର ପ୍ରଥାର ବିଧି ଏବେ ପର୍ଯ୍ୟନ୍ତ ମଧ୍ୟ ତୁମେମାନେ ପାଳନ କରି ଚାଲିଛ। ତେବେ ଏହା ହେଉଛି ପରମାତ୍ମା ପିତାଙ୍କର ଜୟନ୍ତୀ ବା ଜନ୍ମ ଦିବସ, ଯାହାକୁ ଶିବରାତ୍ରି ମଧ୍ୟ କୁହାଯାଉଛି। ରାତ୍ରି ଅର୍ଥାତ୍ ଅନ୍ଧକାର। ଅନ୍ଧକାର ଭିତରେ ଯେଉଁ ବ୍ୟକ୍ତି ବା ବସ୍ତୁ ଯେପରି ହୋଇଥାଏ, ସେପରି ଦେଖି ହୋଇନଥାଏ, ଥିଲେ ମଧ୍ୟ ଦେଖାଯାଏ ନାହିଁ। ସେହିପରି ଯେତେବେଳେ ବାବା ଅବତରିତ ହେଉଛନ୍ତି, ସେତେବେଳେ ତୁମେମାନେ ମଧ୍ୟ ନିଜେ ଯିଏ ଅଟ, ଯାହା ଅଟ, ଯେପରି ଅଟ, ସେହିପରି ନା ନିଜକୁ ଦେଖିପାରୁଥିଲ ନା ବାବାଙ୍କୁ ଦେଖିବା ଜାଣିପାରୁଥିଲ। ମୁଁ ଆତ୍ମା ଅଟେ, ଏହା ସତ୍ୟ ହୋଇଥିଲେ ମଧ୍ୟ ନିଜର ଅନୁଭବର ନେତ୍ର ଦ୍ୱାରା ଦେଖିପାରୁନଥିଲ। ନେତ୍ର ଥାଇ ମଧ୍ୟ ଅନ୍ଧକାର ଭିତରେ ଥିଲ। ନେତ୍ର ଯଥାର୍ଥ ଭାବରେ କାର୍ଯ୍ୟ କରୁନଥିଲା, ସ୍ପଷ୍ଟ ରୂପରେ ଦେଖାଯାଉନଥିଲା। ତେଣୁ ତୁମେମାନେ ମଧ୍ୟ ଅନ୍ଧକାର ଭିତରେ ଥିଲ ନା, ନିଜକୁ ହିଁ ଦେଖିପାରୁ ନଥିଲ। ସେଥିପାଇଁ ବାବା ଆସି ପ୍ରଥମେ ଏହି ଅନ୍ଧକାରକୁ ସମାପ୍ତ କରୁଛନ୍ତି। ତେବେ ଶିବରାତ୍ରିର ଅର୍ଥ ହେଲା ଅନ୍ଧକାର ସମାପ୍ତ ହୋଇ ଯଥାର୍ଥର ପ୍ରକାଶ ପ୍ରଜ୍ୱଳିତ ହେବା। ସେଥିପାଇଁ ଏହାକୁ ଶିବରାତ୍ରି କହି ପାଳନ କରୁଛନ୍ତି। ଭକ୍ତି ମାର୍ଗର ବିଧି ଗୁଡ଼ିକ ମଧ୍ୟ ତୁମମାନଙ୍କର ଯଥାର୍ଥ ବିଧିର ସ୍ମାରକୀ ଅଟେ। ଗୋଟିଏ ପଟେ ରହିଛି ଭକ୍ତମାନଙ୍କର ବିଧି ଏବଂ ଅନ୍ୟପଟେ ତୁମମାନଙ୍କର ସମ୍ପୂର୍ଣ୍ଣ ଏବଂ ଯଥାର୍ଥ ବିଧି। ଦୁଇଟି ଯାକକୁ ଦେଖି ବାବା ମଧ୍ୟ ହର୍ଷିତ ହେଉଛନ୍ତି। ତୁମେମାନେ ମଧ୍ୟ ଖୁସି ହେଉଛ ନା? ଯାହାକି ଆମର ଭକ୍ତମାନେ ଅନୁକରଣ କରିବାରେ କେତେ ବୁଦ୍ଧିମାନ ଅଟନ୍ତି। ଶେଷ ଜନ୍ମ ପର୍ଯ୍ୟନ୍ତ ମଧ୍ୟ ନିଜର ଭକ୍ତି କରିବାର ବିଧିକୁ ପାଳନ କରି ଆସୁଛନ୍ତି। ଏସବୁ ହେଲା ବାବାଙ୍କର ଏବଂ ତୁମମାନଙ୍କର ବିନ୍ଦୁ ରୂପର ଚମତ୍କାରୀ। ସେଥିପାଇଁ ଶିବ ବାବାଙ୍କ ସହିତ ଶାଳଗ୍ରାମମାନେ ମଧ୍ୟ ପୂଜା ପାଉଛନ୍ତି। ତୁମେମାନେ ବିନ୍ଦୁ ସ୍ୱରୂପର ମହତ୍ଵକୁ ଜାଣିଛ। ସେଥିପାଇଁ ଆଜି ପର୍ଯ୍ୟନ୍ତ ଭକ୍ତମାନଙ୍କର ଭିତରେ ଶିବ ଅର୍ଥାତ୍ ବିନ୍ଦୁ ସ୍ୱରୂପର ମହତ୍ଵ ରହିଛି। ସେମାନେ କେବଳ ବିନ୍ଦୁ ରୂପକୁ ଜାଣିଛନ୍ତି, ଯଥାର୍ଥ ଭାବରେ ଜାଣିନାହାନ୍ତି, ନିଜ ହିସାବରେ ଜାଣିଛନ୍ତି। କିନ୍ତୁ ତୁମେମାନେ ବାବାଙ୍କୁ କେବଳ ବିନ୍ଦୁ ରୂପରେ ନୁହେଁ, କିନ୍ତୁ ବିନ୍ଦୁ ସହିତ ଯେପରି ସର୍ବସମ୍ପତ୍ତିର ସିନ୍ଧୁ ଅର୍ଥାତ୍ ସାଗର ଅଟନ୍ତି, ସେଇ ସିନ୍ଧୁ ରୂପକୁ ମଧ୍ୟ ଜାଣିଛ। ଦୁଇଟି ଯାକ ରୂପରେ ଜାଣିଛ ନା? ସିନ୍ଧୁ ସ୍ୱରୂପକୁ ଜାଣିବା ଦ୍ୱାରା ତୁମେମାନେ ମଧ୍ୟ ସିନ୍ଧୁ ହୋଇଯାଇଛ। ତୁମମାନଙ୍କ ଭିତରେ ମଧ୍ୟ କେତେ ସମ୍ପତ୍ତି ଭରି ହୋଇ ରହିଛି, ହିସାବ କରିପାରିବ? ଅଗଣିତ, ଅମାପ ଏବଂ ଅବିନାଶୀ ସମ୍ପତ୍ତି ରହିଛି। ସମସ୍ତେ ମାଷ୍ଟର ସିନ୍ଧୁ ହୋଇଗଲଣି ନା ଆଗକୁ ଗଲେ ହେବ? ତେବେ ଏହି ତପସ୍ୟା ବର୍ଷରେ କଣ କରିବ? ତପସ୍ୟା ଅର୍ଥାତ୍ ଯାହା ବି ସଂକଳ୍ପ କରିବ, ତାହା ଦୃଢ଼ତା ପୂର୍ବକ କରିବ। ତେଣୁ ତପସ୍ୟା ଅର୍ଥାତ୍ ଏକାଗ୍ରତା ଏବଂ ଦୃଢ଼ତା। ଯୋଗୀ ଜୀବନରେ ତ ଏବେ ମଧ୍ୟ ଅଛି। ତୁମେ ସମସ୍ତେ ଯୋଗୀ ଜୀବନବାଲା ଅଟ ନା? ବା 8 ଘଣ୍ଟା, 6 ଘଣ୍ଟା ବା କିଛି ଘଣ୍ଟା ପାଇଁ ଯୋଗ ଲଗାଉଥିବା ଯୋଗୀ ଅଟ? ତେବେ ଯୋଗୀ ରୂପରେ ତ ଜୀବନଯାପନ କରି ଆସୁଛ, ପୁଣି ବିଶେଷ ଭାବରେ ତପସ୍ୟା ବର୍ଷ କାହିଁକି ରଖାଯାଇଛି? ବାପଦାଦା ସବୁ ପିଲାମାନଙ୍କୁ ଯୋଗୀ ଜୀବନଧାରୀ, ଯୋଗୀ ଆତ୍ମା ରୂପରେ ଦେଖୁଛନ୍ତି ଏବଂ ତୁମେମାନେ ଯୋଗୀ ଜୀବନରେ ହିଁ ଅଛ। ଅନ୍ୟ ଜୀବନ ତ ସମାପ୍ତ ହୋଇଯାଇଛି। ଏଣେ ତେଣେ ଭଟକୁଥିବା ଭୋଗୀ ଜୀବନରୁ ଥକିଯାଇ ନିରାଶ ହୋଇ ଭଲ ଭାବରେ ଭାବି ଚିନ୍ତି ଯୋଗୀ ହୋଇଛ। ତେବେ ଭଲ ଭାବରେ ଭାବି ଚିନ୍ତି ଯୋଗୀ ହୋଇଛ ନା କାହାର କହିବା ଅନୁସାରେ ହୋଇଯାଇଛ? ନିଜେ ଅନୁଭବ କରି ଯୋଗୀ ହୋଇଛ ନା କାହାର ଅନୁଭବକୁ ଶୁଣି ଯୋଗୀ ହୋଇଯାଇଛ? କେବଳ ଶୁଣିଛ ବା ଦେଖିଛ, ତେଣୁ ଭଲ ଲାଗିଛି, ଏଭଳି କି? କାହାକୁ ଦେଖି ସଉଦା କରିଛ ନା ଶୁଣି ଶୁଣି ସଉଦା କରିଛ? କାହାର ଧୋକାର ଶିକାର ହୋଇନାହଁ ତ? ଭଲ ଭାବରେ ଦେଖି ନେଇଛ? ଏବେ ବି ଦେଖିନିଅ, କୌଣସି ଯାଦୁ ଲାଗିଯାଇ ନାହିଁ ତ? ତିନୋଟି ଯାକ ଆଖି ଖୋଲି ସଉଦା କରିଛ ତ? କାହିଁକି ନା ବୁଦ୍ଧି ମଧ୍ୟ ଗୋଟିଏ ଆଖି। ଏଇ ଦୁଇଟି ସ୍ଥୂଳ ଆଖି ସହିତ ବୁଦ୍ଧିରୂପକ ଆଖି, ତିନୋଟି ଯାକ ଆଖି ଖୋଲା କରି ସଉଦା କରିଛ। ସମସ୍ତେ ପକ୍କା ଅଟ କି? ସବୁ ପିଲା ମିଠା ମିଠା ବାର୍ତ୍ତାଳାପ ମଧ୍ୟ କରୁଛନ୍ତି, କହୁଛନ୍ତି, ବାବା, ମୁଁ ତ ଆପଣଙ୍କର ହିଁ ଅଟେ, ଆଉ ତ କୁଆଡ଼େ ବି ଯିବାର ନାହିଁ ଏବଂ ଜ୍ଞାନୀଯୋଗୀ ଜୀବନ ମଧ୍ୟ ବହୁତ ଭଲ ଲାଗୁଛି। କିନ୍ତୁ କୌଣସି ନା କୌଣସି କଥାରେ କିଛି ନା କିଛି ସହନ ମଧ୍ୟ କରିବାକୁ ପଡୁଛି। ସେହି ସମୟରେ ମନ ବୁଦ୍ଧି ହଲଚଲରେ ଆସିଯାଉଛି। ଆଉ କେତେ ଦିନ ଏଭଳି ହେବ, କିପରି ହେବ? ମଝିରେ ମଝିରେ ଯେଉଁ ହଲଚଲ ହେଉଛି, ଚାହେ ନିଜ ସହିତ, ଚାହେ ସେବା ସହିତ, ଚାହେ ସାଥୀମାନଙ୍କ ସହିତ, ଏହିଭଳି ହଲଚଲ ନିରନ୍ତର ଭିତରେ ଅନ୍ତର କରିଦେଉଛି। ତେଣୁ ସହନ ଶକ୍ତିର ପରିମାଣ ଟିକେ କମ୍ ହୋଇଯାଉଛି।
ଏମିତି ତ ସମସ୍ତେ ପକ୍କା ଅନୁଭବୀ ଅଟ, କିନ୍ତୁ ଅନୁଭବୀଙ୍କୁ ମଧ୍ୟ ଏହି କଥାଗୁଡ଼ିକ ହଲଚଲ କରିଦେଉଛି। ତେଣୁ ତ ତପସ୍ୟା ବର୍ଷ ଅର୍ଥାତ୍ ସର୍ବଗୁଣରେ, ସର୍ବଶକ୍ତିରେ, ସର୍ବସମ୍ବନ୍ଧରେ, ସର୍ବ ସ୍ୱଭାବ ସଂସ୍କାରରେ 100% ପାସ୍ ହୋଇ ଦେଖାଇବା। ଏବେ ବି ପାସ୍ ହେଉଛ, କିନ୍ତୁ ଫୁଲ୍ ପାସ୍ ନୁହେଁ। ଗୋଟିଏ ହେଲା ପାସ୍ ହେବା, ଦ୍ୱିତୀୟଟି ଫୁଲ୍ ପାସ୍ ହେବା, ତୃତୀୟଟି ହେଲା ସମ୍ମାନର ସହିତ ପାସ୍ ହେବା। ତେଣୁ ତପସ୍ୟା ବର୍ଷରେ ଯଦିଓ ଅଳ୍ପ ସଂଖ୍ୟକ ପିଲା ସମ୍ମାନର ସହିତ ପାସ୍ ହୁଅନ୍ତି, କିନ୍ତୁ ଫୁଲ୍ ପାସ୍ ତ ସମସ୍ତେ ହୋଇପାରିବେ। ଏବଂ ଫୁଲ୍ ପାସ୍ ହେବା ପାଇଁ ସବୁଠାରୁ ସହଜ ସାଧନ ହେଲା ଯାହା ବି ପରୀକ୍ଷା ସବୁ ଆସୁଛି, ଏବଂ ଏହି ତପସ୍ୟା ବର୍ଷରେ ମଧ୍ୟ ଆହୁରି ଅଧିକ ପରୀକ୍ଷା ଆସିବ। ଏମିତି ନୁହେଁ ଯେ ପରୀକ୍ଷା ଆସିବ ନାହିଁ, କିନ୍ତୁ ତାକୁ ପରୀକ୍ଷା ମନେକରି ପାସ୍ କରିଯାଅ। କଥାକୁ କଥା ବୋଲି ଭାବ ନାହିଁ, ବରଂ ପରୀକ୍ଷା ବୋଲି ଭାବ। ପରୀକ୍ଷାରେ ଆସିଥିବା ପ୍ରଶ୍ନର ବିସ୍ତାରକୁ କେହି ଯାଆନ୍ତି ନାହିଁ। ଏହା କାହିଁକି ଆସିଲା, କିପରି ଆସିଲା, କିଏ ଆଣିଲା, ପାସ୍ ହେବା କଥା ଚିନ୍ତା କରି ତାର ଉତ୍ତର ଦିଅନ୍ତି। ତେଣୁ ଏଠାରେ ମଧ୍ୟ ପରୀକ୍ଷା ମନେକରି ପାସ୍ କର। ଏପରି ଭାବିବା ନାହିଁ ଯେ ଏସବୁ କ'ଣ ହୋଇଗଲା, ଏଭଳି କ'ଣ ହେବା ଉଚିତ, ବା ନିଜର ଦୁର୍ବଳତା କାରଣରୁ ମଧ୍ୟ ଏଭଳି ଭାବିବାର ନାହିଁ ଯେ ଏମିତି ତ ପୂର୍ବରୁ ମଧ୍ୟ ହୋଇ ଆସୁଛି। ନିଜ ପାଇଁ ଭାବୁଛ, ଏମିତି ତ ହୋଇ ଆସୁଛି, ଏତିକି ତ ନିଶ୍ଚୟ ହେବ। କିନ୍ତୁ ଅନ୍ୟମାନଙ୍କ ପାଇଁ ଭାବୁଛ, ଇଏ ଏମିତି କାହିଁକି କରିଲା, କିପରି କରିଲା। ତେବେ ଏହିସବୁ କଥାକୁ ପରୀକ୍ଷା ମନେକରି ଫୁଲ୍ ପାସ୍ ହେବାର ଲକ୍ଷ୍ୟ ରଖି ଅତିକ୍ରମ କରିଯାଅ। ପାସ୍ ହେବାର ଅଛି, ପାସ୍ କରିବାର ଅଛି, ଅର୍ଥାତ୍ ଅତିକ୍ରମ କରିବାର ଅଛି ଏବଂ ବାବାଙ୍କ ନିକଟରେ ମଧ୍ୟ ରହିବାର ଅଛି। ତାହାହେଲେ ଫୁଲ୍ ପାସ୍ ହୋଇଯିବ। ବୁଝିପାରିଲ? ଏବେ ଅଧିକାଂଶ କ୍ଷେତ୍ରରେ ଫଳାଫଳ ଦେଖିବାକୁ ମିଳୁଛି ଯେ କେତେକ କଥାରେ ତ ଭଲ ଭାବରେ ପାସ୍ ହୋଇଯାଇଛନ୍ତି, କେବଳ ନିଜର ପୁରୁଣା ସ୍ୱଭାବ ସଂସ୍କାର କିଛି ମାତ୍ରାରେ ରହିଯାଇଛି, ଯାହାକି କେବେ କେବେ ଏହି ନୂଆ ଜୀବନରେ ପ୍ରକଟ ହୋଇଯାଉଛି। ନିଜର ବା ଅନ୍ୟମାନଙ୍କର ସ୍ୱଭାବ ସଂସ୍କାର ସହିତ ଧକ୍କା ଖାଉଛି। ଏହି ଦୁର୍ବଳତା ବର୍ତ୍ତମାନ ସମୟରେ ତୁମମାନଙ୍କୁ ନିଜର ବିଶେଷ ଲକ୍ଷ୍ୟରେ ପହଞ୍ଚିବାରେ ବିଘ୍ନ ପକାଉଛି। ଫୁଲ୍ ପାସ୍ ହେବା ବଦଳରେ କେବଳ ପାସ୍ ମାର୍କ ହିଁ ପ୍ରାପ୍ତ କରାଇ ଦେଉଛି। ତେଣୁ ନା କେବେ ନିଜର ସ୍ୱଭାବ ସଂସ୍କାରକୁ ସଂକଳ୍ପରେ ବା କର୍ମରେ ବ୍ୟବହାର କର, ନା ଅନ୍ୟମାନଙ୍କ ସଂସ୍କାର ସହିତ ଧକ୍କା ଖାଅ। ଦୁଇଟି ଯାକ କ୍ଷେତ୍ରରେ ସହନ ଶକ୍ତି ଏବଂ ସମାହିତ କରିବାର ଶକ୍ତିର ଆବଶ୍ୟକତା ରହିଛି। ଏହି ଦୁର୍ବଳତା ତୁମମାନଙ୍କୁ ପୂର୍ଣ୍ଣ ରୂପରେ ପାସ୍ ହେବାର ପାଖାପାଖି ହେବା ପାଇଁ ଦେଉନାହିଁ ଏବଂ ଏହି କାରଣରୁ ହିଁ କେଉଁଠି କେଉଁଠି ଅବହେଳା ପଣିଆ ବା ଆଳସ୍ୟ ଆସିଯାଉଛି। ତେବେ ଏହି ତପସ୍ୟା ବର୍ଷରେ ନିଜର ମନ ବୁଦ୍ଧିକୁ ଏକାଗ୍ର କରିବା, ଅର୍ଥାତ୍ ଗୋଟିଏ ହିଁ ସଂକଳ୍ପରେ ସ୍ଥିତ ରହିବା। ମୋତେ ଫୁଲ୍ ପାସ୍ ହେବାକୁ ହିଁ ପଡ଼ିବ। ଯଦି ମନ ବୁଦ୍ଧି ଟିକିଏ ବି ବିଚଳିତ ହୋଇଯାଉଛି, ତେବେ ପୁନର୍ବାର ତାକୁ ଦୃଢ଼ତାପୂର୍ବକ ଏକାଗ୍ର କରିବାକୁ ହିଁ ପଡ଼ିବ ଏବଂ ନିଶ୍ଚିତ ହେବ। ତେବେ ଯାହା ସବୁ ଦୋଷ ଦୁର୍ବଳତା ଗୁଡ଼ିକ ରହିଯାଇଛି, ସେଗୁଡ଼ିକୁ ତପସ୍ୟା ଦ୍ୱାରା ଯୋଗାଗ୍ନି ପ୍ରଜ୍ୱଳିତ କରି ଭସ୍ମ କର। କଣ ଯୋଗାଗ୍ନି ପ୍ରଜ୍ୱଳିତ ହୋଇଗଲାଣି? ଲଗନର ଅଗ୍ନିରେ ଏବେ ମଧ୍ୟ ରହୁଛ, କିନ୍ତୁ କେବେ କେବେ ଅଗ୍ନି କିଛି ପରିମାଣରେ କମ୍ ହୋଇଯାଉଛି। ଲିଭି ଯାଉନାହିଁ, କିନ୍ତୁ କମ୍ ହୋଇଯାଉଛି। ତେବେ ପ୍ରଖର ଅଗ୍ନିରେ ଯାହା ବି ରଖିଦିଅ, ତେବେ ହୁଏତ ପରିବର୍ତ୍ତନ ହୋଇଯିବ, ନଚେତ୍ ଭସ୍ମ ହୋଇଯିବ। ତେଣୁ ପରିବର୍ତ୍ତନ କରିବା ହେଉ ବା ଭସ୍ମ କରିବା ହେଉ, ଉଭୟ କାର୍ଯ୍ୟ ପାଇଁ ପ୍ରଖର ଅଗ୍ନି ଆବଶ୍ୟକ। ଯୋଗ ଅଗ୍ନି ସଦୃଶ ଅଟେ। ଲଗନର ଅଗ୍ନି ମଧ୍ୟ ଜାଗ୍ରତ ହୋଇଯାଇଛି, କିନ୍ତୁ ସଦା ସର୍ବଦା ତେଜୋମୟ ଅବସ୍ଥାରେ କେବେ ତେଜୋମୟ, କେବେ କମ୍ ଏପରି ନ ହେଉ। ଯେପରି ଏଠାରେ ସ୍ଥୂଳ ଅଗ୍ନିରେ ମଧ୍ୟ ଯଦି କୌଣସି ଜିନିଷକୁ ଭଲ ଭାବରେ ପ୍ରସ୍ତୁତ କରିବାକୁ ଚାହିଁବ ବା ଯଥା ସମୟରେ ପ୍ରସ୍ତୁତ କରିବାକୁ ଚାହିଁବ, ତେବେ ଅଗ୍ନିର ତେଜକୁ ମଧ୍ୟ ସେହି ଅନୁସାରେ ରଖିବ, ଯାହାକି ଜିନିଷଟି ଠିକ୍ ସମୟରେ ଏବଂ ଭଲ ଭାବରେ ପ୍ରସ୍ତୁତ ହୋଇପାରିବ। ଯଦି ମଝିରେ ନିଆଁ ଲିଭିଯିବ, ତେବେ କ'ଣ ଯଥା ସମୟରେ ଜିନିଷ ପ୍ରସ୍ତୁତ ହୋଇପାରିବ? ଯଦିଓ ହୋଇଯିବ, କିନ୍ତୁ ଯଥା ସମୟରେ ନୁହେଁ। ସେହିପରି ତୁମମାନଙ୍କର ଯୋଗ ଅଗ୍ନି ମଧ୍ୟ ମଝିରେ ମଝିରେ ଢିଲା ହୋଇଯାଉଛି। ତେଣୁ ତୁମେମାନେ ସମ୍ପନ୍ନ ତ ହେବ, କିନ୍ତୁ ଶେଷ ସମୟରେ ହେବ ଏବଂ ଶେଷରେ ଅର୍ଥାତ୍ ଲାଷ୍ଟରେ ସମ୍ପନ୍ନ ହେଉଥିବା ଆତ୍ମାକୁ ଫାଷ୍ଟ ଅର୍ଥାତ୍ ତୁରନ୍ତ ଏବଂ ଫାଷ୍ଟ ଅର୍ଥାତ୍ ପ୍ରଥମ ରାଜ୍ୟ ଭାଗ୍ୟର ଅଧିକାର ମିଳିପାରିବ ନାହିଁ। ତେବେ ତୁମମାନଙ୍କର ଲକ୍ଷ୍ୟ କ'ଣ? ପ୍ରଥମ ଜନ୍ମରେ ରାଜ୍ୟ ଭାଗ୍ୟ ପ୍ରାପ୍ତ କରିବାର ନା ଦ୍ୱିତୀୟ ତୃତୀୟ ଜନ୍ମରେ ଆସିବ? ପ୍ରଥମ ଜନ୍ମରେ ଆସିବ ନା? ତପସ୍ୟା ବର୍ଷ ଅର୍ଥାତ୍ ତୀବ୍ର ପୁରୁଷାର୍ଥ କରି ପ୍ରଥମ ଜନ୍ମରେ ଏବଂ ପ୍ରଥମ ନମ୍ବର ଆତ୍ମାମାନଙ୍କ ସାଥିରେ ରାଜ୍ୟରେ ଆସିବା। ସାଥୀ ହୋଇ ଘରକୁ ଯିବାର ଅଛି ନା?
ତାପରେ ରାଜ୍ୟ କରିବା ପାଇଁ ମଧ୍ୟ ବ୍ରହ୍ମା ବାବାଙ୍କ ସାଥିରେ ଆସିବାର ଅଛି। ଏବେ ବୁଝିପାରିଲ ତପସ୍ୟା ବର୍ଷ କାହିଁକି ରଖାଯାଇଛି? ତେଣୁ ଏକାଗ୍ରତାର ଶକ୍ତିକୁ ବଢ଼ାଅ। ଏବେ ବି ନ ଚାହିଁଲେ ମଧ୍ୟ ବ୍ୟର୍ଥ ସଂକଳ୍ପ ଉତ୍ପନ୍ନ ହୋଇଯାଉଛି। କେବେ କେବେ ତ ଶୁଦ୍ଧ ଏବଂ ଶ୍ରେଷ୍ଠ ସଂକଳ୍ପ ଠାରୁ ବ୍ୟର୍ଥ ସଂକଳ୍ପର ଓଜନ ଅଧିକ ହୋଇଯାଉଛି। ତେଣୁ ତପସ୍ୟା ଅର୍ଥାତ୍ ବ୍ୟର୍ଥ ସଂକଳ୍ପର ସମାପ୍ତି। କାହିଁକି ନା ଏହି ସମାପ୍ତି ହିଁ ସମ୍ପୂର୍ଣ୍ଣତାକୁ ପାଖକୁ ନେଇ ଆସିବ। ସମାପ୍ତି ନ ହେବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣତା ମଧ୍ୟ ଆସିବ ନାହିଁ। ତେଣୁ ଆଜି ଦିନଠାରୁ ହିଁ ତପସ୍ୟା ବର୍ଷ ଆରମ୍ଭ କରୁଛ। ଉମଙ୍ଗ ଉତ୍ସାହ ପାଇଁ ମଧ୍ୟ ବାପ ଦାଦା ଅଭିନନ୍ଦନ ଦେଉଛନ୍ତି। ତେଣୁ ଚାରୋଟି ଯାକ ବିଷୟରେ ଫୁଲ୍ ପାସ୍ ହେବାର ନମ୍ବର ନେବାକୁ ହେବ। ଏମିତି ଭାବିବ ନାହିଁ ଯେ ମୋର ତ ତିନୋଟି ବିଷୟରେ ଠିକ୍ ନମ୍ବର ରହିଛି, କେବଳ ଗୋଟିଏ ବିଷୟରେ ଟିକିଏ କମି ଅଛି, ତେବେ କ'ଣ ତୁମେ ଫୁଲ୍ ପାସ୍ ହୋଇଯିବ ନା ପୁଣି ସେହି ପାସ୍ ହେବାର ତାଲିକାରେ ହିଁ ଆସିଯିବ? ଫୁଲ୍ ପାସ୍ ଅର୍ଥାତ୍ ଚାରୋଟି ଯାକ ବିଷୟରେ ଫୁଲ୍ ମାର୍କ ରହୁଥିବ। ସର୍ବଦା ପ୍ରତ୍ୟେକ ଆତ୍ମା ପ୍ରତି କଲ୍ୟାଣର ଭାବନା, ଚାହେ ସେ ତୁମର ସ୍ଥିତିକୁ ହଲଚଲ କରିବାକୁ ମଧ୍ୟ ଚେଷ୍ଟା କରୁଥାଉ, କିନ୍ତୁ ଅକଲ୍ୟାଣ କରୁଥିବା ଆତ୍ମା ପ୍ରତି ମଧ୍ୟ କଲ୍ୟାଣର ଭାବନା, କଲ୍ୟାଣର ଦୃଷ୍ଟି, କଲ୍ୟାଣର ବୃତ୍ତି, କଲ୍ୟାଣମୟ କୃତି ଅର୍ଥାତ୍ କର୍ମ, ତେବେ କୁହାଯିବ କଲ୍ୟାଣକାରୀ ଆତ୍ମା। ଶିବ ଶବ୍ଦର ଅର୍ଥ ମଧ୍ୟ କଲ୍ୟାଣକାରୀ ଅଟେ ନା? ତେଣୁ ଶିବ ଜୟନ୍ତୀ ଅର୍ଥାତ୍ କଲ୍ୟାଣକାରୀ ଭାବନା। କଲ୍ୟାଣ କରୁଥିବା ଆତ୍ମା ପ୍ରତି କଲ୍ୟାଣର ଭାବନା ରଖିବା ତ ଅଜ୍ଞାନୀ ମଧ୍ୟ କରୁଛନ୍ତି। ଭଲ ସହିତ ଭଲ ହୋଇ ଚାଲିବା ତ ସମସ୍ତଙ୍କୁ ଜଣାଅଛି, କିନ୍ତୁ ଅକଲ୍ୟାଣର ମନୋବୃତ୍ତି ରଖୁଥିବା ଆତ୍ମାକୁ ମଧ୍ୟ ନିଜର କଲ୍ୟାଣର ମନୋବୃତ୍ତି ଦ୍ୱାରା ପରିବର୍ତ୍ତନ କର ବା କ୍ଷମା କର। ଯଦି ପରିବର୍ତ୍ତନ ନ କରିପାରୁଛ, ତେବେ କ୍ଷମା ତ କରିପାରିବ ନା? ମାଷ୍ଟର କ୍ଷମାର ସାଗର ତ ଅଟ ନା? ତେବେ ତୁମର କ୍ଷମା ସେହି ଆତ୍ମା ପାଇଁ ଶିକ୍ଷା ହୋଇଯିବ। କ୍ଷମା କରିବା ଅର୍ଥାତ୍ ଶୁଭ ଭାବନା ରୂପକ ଆଶୀର୍ବାଦ ଦେବା ବା ସହଯୋଗ ଦେବା। ଏବେ ଶିକ୍ଷା ଦେବାର ସମୟ ଚାଲିଗଲାଣି। ଏବେ କେବଳ ସ୍ନେହ ଦିଅ, ସମ୍ମାନ ଦିଅ, କ୍ଷମା କର, ଶୁଭ ଭାବନା ରଖ, ଶୁଭ କାମନା ରଖ। ଏହା ହିଁ ହେଉଛି ଶିକ୍ଷା ଦେବାର ବିଧି। ଦୁନିଆର ବିଧି ଏବେ ପୁରୁଣା ହୋଇଗଲାଣି, ତେଣୁ ତୁମକୁ ନୂଆ ବିଧି ଜଣା ଅଛି ନା? ତପସ୍ୟା ବର୍ଷରେ ଏହି ନୂଆ ବିଧି ଦ୍ୱାରା ସମସ୍ତଙ୍କୁ ଆହୁରି ନିକଟକୁ ଆଣ। ଶୁଣାଇଥିଲି ନା, ଯଦିଓ କିଛି ଦାନା ପ୍ରସ୍ତୁତ ହୋଇଗଲେଣି, କିନ୍ତୁ ଏବେ ମାଳା ପ୍ରସ୍ତୁତ ହୋଇନାହିଁ। ସୂତା ମଧ୍ୟ ଅଛି, ଦାନାଗୁଡ଼ିକ ମଧ୍ୟ ଅଛନ୍ତି, କିନ୍ତୁ ଦାନାଗୁଡ଼ିକ ପାଖାପାଖି ନାହାନ୍ତି, ସେଥିପାଇଁ ମାଳା ତିଆରି ହୋଇପାରୁନାହିଁ। ନିଜ ହିସାବରେ ଦାନାଗୁଡ଼ିକ ପ୍ରସ୍ତୁତ ହୋଇଯାଇଛନ୍ତି, କିନ୍ତୁ ସଂଗଠନ ହିସାବରେ ପାଖାପାଖି ରହିବା ହିସାବରେ ପ୍ରସ୍ତୁତ ହୋଇନାହାନ୍ତି। ତେଣୁ ତପସ୍ୟା ବର୍ଷରେ ନିଜର ପିତାଙ୍କ ସମାନ ହେବାକୁ ହିଁ ପଡ଼ିବ ଏବଂ ପ୍ରତ୍ୟେକ ଦାନାକୁ ପରସ୍ପରର ପାଖାପାଖି ହେବା ପାଇଁ ହିଁ ପଡ଼ିବ। ବୁଝିଲ? ବାକି ପୂର୍ବରୁ ମଧ୍ୟ ଯୋଗୀ ଥିଲ, ଏବେ ମଧ୍ୟ ଯୋଗୀ ଅଟ ଏବଂ ସର୍ବଦା ଯୋଗୀ ଜୀବନରେ ହିଁ ରହିବ। ତେଣୁ ଡ୍ରାମାର ପ୍ରତ୍ୟେକ ଦୃଶ୍ୟକୁ ନ୍ୟାରା ପ୍ୟାରା ହୋଇ ଅର୍ଥାତ୍ ନିର୍ଲିପ୍ତ ହୋଇ ଦେଖି ଚାଲ। ଡ୍ରାମାର ପ୍ରତ୍ୟେକ ଦୃଶ୍ୟ ମନୋରଞ୍ଜନକାରୀ ଅଟେ। ଦୁନିଆ ପାଇଁ ଯେଉଁଗୁଡ଼ିକ ଖରାପ ଦୃଶ୍ୟ, ତୁମ ପାଇଁ ସେଗୁଡ଼ିକ ମନୋରଞ୍ଜନକାରୀ ଅଟେ। କାରଣ ଯାହା ବି ହେଉଛି ସେଥିରେ କୌଣସି ନା କୌଣସି ରହସ୍ୟ ଭରି ରହିଛି। ସେହି ରହସ୍ୟକୁ ଅର୍ଥାତ୍ ରାଜକୁ ଜାଣିଗଲେ କେବେ ବି କୌଣସି କଥାରେ ନାରାଜ ହେବ ନାହିଁ। ରାଜକୁ ଜାଣିବା ବାଲା କେବେ ନାରାଜ ଅର୍ଥାତ୍ ଅସନ୍ତୁଷ୍ଟ ହୋଇପାରିବେ ନାହିଁ। ରାଜକୁ ନ ଜାଣିଥିବା ଆତ୍ମା ନାରାଜ ହୋଇଥାନ୍ତି। ଡବଲ ବିଦେଶୀମାନେ ମଧ୍ୟ ଏଥର ଶିବ ଜୟନ୍ତୀ ପାଳନ କରିବା ପାଇଁ ସମୟ ଅନୁସାରେ ଆସି ପହଞ୍ଚି ଯାଇଛନ୍ତି। ଦୃଢ଼ ନିଶ୍ଚୟ ରଖିଲ ଯେ ଯିବାକୁ ହିଁ ପଡ଼ିବ, ତେଣୁ ପହଞ୍ଚିଗଲ ନା। ଯିବି କି ନ ଯିବି ଏଭଳି ଭାବିବା ବାଲା ସେହିଠାରେ ରହିଗଲେ। ଏବେ ତ କିଛି ବି ହୋଇନାହିଁ, ଆଗକୁ ତ ବହୁତ କିଛି ହେବାକୁ ଯାଉଛି। ଏବେ ତ ପ୍ରକୃତି ପୁରା ଶକ୍ତି ଲଗାଇ ହଲଚଲ ଆରମ୍ଭ କରିନାହିଁ, ଅଳ୍ପ ଅଳ୍ପ କରୁଛି, କିନ୍ତୁ ତୁମମାନଙ୍କୁ ଦେଖି ଟିକେ ଥଣ୍ଡା ହୋଇଯାଉଛି। ସେ ମଧ୍ୟ ଡରିଯାଉଛି ଯେ ମୋର ମାଲିକମାନେ ପ୍ରସ୍ତୁତ ହୋଇନାହାନ୍ତି, ମୁଁ କାହାର ଦାସୀ ହେବି? ତେଣୁ ତୁମେମାନେ ନିର୍ଭୟ ଅଟ ନା, ଡରିବା ବାଲା ତ ନୁହେଁ ନା? ଲୋକମାନେ ତ ମରିବାକୁ ଭୟ କରୁଛନ୍ତି, କିନ୍ତୁ ତୁମେମାନେ ତ ପୂର୍ବରୁ ହିଁ ମରିସାରିଛ। ପୁରୁଣା ଦୁନିଆରୁ ମରିଯାଇଛ ନା? ପୁରୁଣା ଦୁନିଆରୁ ମରି ନୂଆ ଦୁନିଆରେ ବଞ୍ଚିଛ। ତେଣୁ ମରିଯାଇଥିବା ବ୍ୟକ୍ତିକୁ ମରିବା ପାଇଁ କଣ ବା ଡର ଲାଗିବ? ପୁଣି ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ମଧ୍ୟ ଅଟ ନା? ଯଦି କିଛି ବି ମୋର ପଣିଆ ରହିଥିବ, ତେବେ ମାୟା ବିଲେଇ ମ୍ୟାଉଁ ମ୍ୟାଉଁ କରିବ, ମେ ଆଉଁ, ଅର୍ଥାତ୍ ମୁଁ ଆସିବି, ମୁଁ ଆସିବି। ତେବେ ତୁମେମାନେ ତ ଟ୍ରଷ୍ଟି ଅଟ। ଶରୀର ମଧ୍ୟ ମୋର ନୁହେଁ, ଲୋକମାନଙ୍କୁ ହୁଏତ ମରିବା ପାଇଁ ଚିନ୍ତା ଥାଏ, ନଚେତ୍ କୌଣସି ଜିନିଷର ବା ପରିବାରର ଚିନ୍ତା ଥାଏ, କିନ୍ତୁ ତୁମେମାନେ ତ ଟ୍ରଷ୍ଟି ହିଁ ଅଟ। ସବୁଠାରୁ ନିଆରା ଅର୍ଥାତ୍ ଅନାସକ୍ତ ଅଟ ନା? ନା ଅଳ୍ପ ଅଳ୍ପ ମୋହ ଅଛି? ଦେହ ଅଭିମାନ ଥିବା କାରଣରୁ ଅଳ୍ପ ଅଳ୍ପ ମୋହ ରହିଛି। ସେଥିପାଇଁ ତପସ୍ୟା ଅର୍ଥାତ୍ ଜ୍ୱାଳା ସ୍ୱରୂପ ସ୍ଥିତି, ନିର୍ଭୟ ସ୍ଥିତି। ଆଚ୍ଛା, ଦୁଇ ଜଣ ଯାକ ମୁରବୀ ଦାଦି ଶୁଣୁଛନ୍ତି ଏବଂ ଦେଖୁଛନ୍ତି। କିଛିଟା ନବୀନତା ଦେଖାଯିବା ଦରକାର ନା? ବାପଦାଦା ପୂର୍ବରୁ ମଧ୍ୟ ଶୁଣାଇଛନ୍ତି ଯେ ଗୋଟିଏ ହେଲା ବାଣୀ ଦ୍ୱାରା ସେବା ଏବଂ ଦ୍ୱିତୀୟଟି ହେଲା ଫରିସ୍ତା ମୂରତ ଏବଂ ଶକ୍ତିଶାଳୀ ସ୍ନେହମୟୀ ଦୃଷ୍ଟି ଦ୍ୱାରା ସେବା। କିଛି ସମୟ ପାଇଁ ଏମାନଙ୍କୁ ଏହିଭଳି ସେବା କରିବାର ପାଠ ମିଳିଛି। ଆରମ୍ଭରୁ ବାଣୀ ଦ୍ୱାରା ଏବଂ କର୍ମଣା ଦ୍ୱାରା ସେବା ତ କରିଆସିଛ, ଏବେ ଏହି ବିଧି ଦ୍ୱାରା ସେବା କରିବା ମଧ୍ୟ ଡ୍ରାମାର ନିର୍ଦ୍ଧାର୍ଯ୍ୟ ଅଛି। ଅନ୍ତିମ ସମୟରେ କେବଳ ଏହି ସେବା ହିଁ ହୋଇପାରିବ। ଏହି ପାଠ ଅଳ୍ପ ସମୟ ପାଇଁ ଏମାନଙ୍କୁ ମିଳିଛି, କାରଣ ମୁରବୀ ସନ୍ତାନ ଅଟନ୍ତି ନା। ଏମାନଙ୍କର ହିସାବ କିତାବ ଚୁକ୍ତ ହେବାରେ ମଧ୍ୟ ସେବା ରହିଛି। ନିମିତ୍ତ ମାତ୍ର ହିସାବ କିତାବ ଚୁକ୍ତ ହେଉଛି, କିନ୍ତୁ ତା ଦ୍ୱାରା ସେବା ହେବାର ରହସ୍ୟ ଲୁକ୍କାୟିତ ଅଛି। ଏହି ବେହଦର ନାଟକ ବା ଖେଳ ଭିତରେ ଏହା ମଧ୍ୟ ଏକ ଆଶ୍ଚର୍ଯ୍ୟଜନକ ଖେଳ। ଦୁହିଁଙ୍କର ପାଠ ମଧ୍ୟ ଏକ ନବୀନତା ଅଟେ। ଏମାନେ ଶୀଘ୍ର ଶୀଘ୍ର ନିଜର ହିସାବ କିତାବ ଚୁକ୍ତ କରି ସମ୍ପନ୍ନତା ଏବଂ ସମ୍ପୂର୍ଣ୍ଣତାର ନିକଟକୁ ଯାଉଛନ୍ତି। ଏକା ଏକା ଯିବେ ନାହିଁ, ଏଭଳି କେହି ବି ଭାବ ନାହିଁ। ପ୍ରତ୍ୟେକଙ୍କୁ ନିଜର ହିସାବ କିତାବ ଚୁକ୍ତ ତ କରିବାକୁ ହିଁ ପଡ଼ିବ। କିନ୍ତୁ କେହି କେହି କେବଳ ଚୁକ୍ତ କରୁଛନ୍ତି, ଆଉ କେହି କେହି ଚୁକ୍ତ କରିବା ଆଧାରରେ ମଧ୍ୟ ସେବା କରୁଛନ୍ତି। ସମସ୍ତେ ବିଜୟୀ ହୋଇଗଲ ନା? ସମସ୍ତଙ୍କର ଆଶୀର୍ବାଦ ରୂପକ ଔଷଧ ମଧ୍ୟ ଶୂଳିରୁ କଣ୍ଟା କରିଦେଇଥାଏ। ତେଣୁ ଏମାନେ ହିସାବ କିତାବର ପ୍ରଭାବରେ ଆସିନାହାନ୍ତି। ଦୁଇ ଜଣ ଯାକ ଠିକ୍ ହୋଇଯାଇଛନ୍ତି, କେବଳ କିଛିଟା ବାରଣ ଭିତରେ ଅଛନ୍ତି। ରେଷ୍ଟ କରିବା ମଧ୍ୟ ବାରଣରେ ରହିବା। ଯେପରି ଖାଦ୍ୟପେୟର ବାରଣ ରଖିଥାନ୍ତି, ଏମାନେ ମଧ୍ୟ ସେହିପରି ଚାଲିବା, ବୁଲିବା ଏବଂ କଥା କହିବାରେ ବାରଣରେ ଅଛନ୍ତି। ସ୍ନେହ କଣ ନ କରିପାରିବ? କଥାରେ ଅଛି, ସ୍ନେହ ପଥରକୁ ମଧ୍ୟ ପାଣି କରିଦେଇ ପାରିବ। ତେବେ କଣ ଏହି ବିମାରୀକୁ ବଦଳାଇ ପାରିବ ନାହିଁ? ବଦଳି ତ ଗଲା ନା। ହାର୍ଟର ବିମାରୀ ମଧ୍ୟ ବଦଳିଗଲା, ପଥରରୁ ପାଣି ତ ହୋଇଗଲା ନା। ପରିବାରର ସ୍ନେହ ମଧ୍ୟ ବହୁତ ସହଯୋଗ ଦେଇଥାଏ। ଆଚ୍ଛା, ଚାରିଆଡ଼ର ସମସ୍ତ ବିଶ୍ୱ କଲ୍ୟାଣର ଭାବନା ରଖିଥିବା, ଏଇଭଳି ଦୃଢ଼ ସଂକଳ୍ପ କରୁଥିବା, ତପସ୍ୟା ଦ୍ୱାରା ନିଜକୁ ତଥା ବିଶ୍ୱକୁ ପରିବର୍ତ୍ତନ କରୁଥିବା, ଏକାଗ୍ରତାର ଶକ୍ତି ଦ୍ୱାରା ଏକରସ ଏବଂ ତୀବ୍ର ସ୍ଥିତିରେ ରହୁଥିବା ତପସ୍ୱୀ ଆତ୍ମାମାନଙ୍କୁ, ସ୍ନେହୀ ଆତ୍ମାମାନଙ୍କୁ, ସର୍ବଦା ବାବାଙ୍କ ସାଥିରେ ରହୁଥିବା ଆତ୍ମାମାନଙ୍କୁ, ସର୍ବଦା ଭିନ୍ନ ଭିନ୍ନ ବିଧି ଦ୍ୱାରା ସେବାରେ ସାଥୀ ହେଉଥିବା ପିଲାମାନଙ୍କୁ ମହାପରମାତ୍ମା ଜୟନ୍ତୀର ଅଭିନନ୍ଦନ ଏବଂ ଶୁଭେଚ୍ଛା ସ୍ୱୀକାର ହେଉ ଏବଂ ଏଥିସହିତ ନମସ୍ତେ। ବାପ ଦାଦାଙ୍କୁ ସନ୍ତାନମାନଙ୍କର ଶୁଭ ଜୟନ୍ତୀର ଅଭିନନ୍ଦନ ଏବଂ ଶୁଭେଚ୍ଛା ସ୍ୱୀକାର ହେଉ ଏବଂ ନମସ୍ତେ। ଆଜିର ବରଦାନ: ସମୟ ଏବଂ ପରିସ୍ଥିତି ଅନୁସାରେ ନିଜର ଶ୍ରେଷ୍ଠ ସ୍ଥିତି ନିର୍ମାଣ କରୁଥିବା ଅଷ୍ଟଶକ୍ତି ସମ୍ପନ୍ନ ହୁଅ। ଯେଉଁ ପିଲାମାନେ ଅଷ୍ଟଶକ୍ତିରେ ସମ୍ପନ୍ନ ଅଟନ୍ତି, ସେମାନେ ପ୍ରତ୍ୟେକ କର୍ମରେ ସମୟ ଅନୁସାରେ, ପରିସ୍ଥିତି ଅନୁସାରେ ପ୍ରତ୍ୟେକ ଶକ୍ତିକୁ କାର୍ଯ୍ୟରେ ଲଗାଇଥାନ୍ତି। ଅଷ୍ଟଶକ୍ତି ଗୁଡ଼ିକ ସେମାନଙ୍କୁ ଇଷ୍ଟଦେବା କରିବା ସହିତ ଅଷ୍ଟରତ୍ନର ଅନ୍ତର୍ଭୁକ୍ତ କରିଦିଅନ୍ତି। ଏଇଭଳି ଅଷ୍ଟଶକ୍ତି ସମ୍ପନ୍ନ ଆତ୍ମାମାନେ ଯେପରି ସମୟ, ଯେପରି ପରିସ୍ଥିତି, ସେହିପରି ସ୍ଥିତି ସହଜରେ ନିର୍ମାଣ କରିଦିଅନ୍ତି। ସେମାନଙ୍କର ପ୍ରତ୍ୟେକ ପଦକ୍ଷେପରେ ସଫଳତା ସମାହିତ ହୋଇ ରହିଥାଏ। କୌଣସି ପ୍ରକାରର ପରିସ୍ଥିତି ସେମାନଙ୍କୁ ଶ୍ରେଷ୍ଠ ସ୍ଥିତିରୁ ତଳକୁ ଖସାଇ ପାରିନଥାଏ। ଆଜିର ସ୍ଲୋଗାନ: ଯେଉଁ କର୍ମ ମୁଁ କରିବି, ମୋତେ ଦେଖି ଅନ୍ୟମାନେ କରିବେ। ଯଦି ଏହି ସ୍ଲୋଗାନ ସର୍ବଦା ମନେ ରହିବ, ତେବେ ପ୍ରତ୍ୟେକ କର୍ମ ଶ୍ରେଷ୍ଠ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।